ପ୍ରାଣୀ ଭାବରେ ସାଧାରଣତଃ ସାପ ଜଣାଶୁଣା। କିନ୍ତୁ ଏହା ଜଣାପଡ଼ିଛି ଯେ ସାପ ପୃଥିବୀର ସବୁଠାରୁ ବିଷାକ୍ତ ପ୍ରାଣୀ ନୁହେଁ, ବରଂ ଅଧିକ ବିଷାକ୍ତ ପ୍ରାଣୀ ମଧ୍ୟ ପାଣିରେ ବାସ କରନ୍ତି। ସାପକୁ ଦୁନିଆର ସବୁଠାରୁ ବିଷାକ୍ତ ଜୀବ ବୋଲି ବିବେଚନା କରାଯାଏ। କିନ୍ତୁ ଦୁନିଆରେ ଅଧିକ ବିଷାକ୍ତ ପ୍ରାଣୀ ମଧ୍ୟ ଅଛନ୍ତି, ଯାହା କାମୁଡ଼ିବାରେ ଆଖି ପିଛୁଳାକେ ଚାଲିଯିବ ଜୀବନ। ସବୁଠାରୁ ବିପଦଜନକ ଜଳଚର ବିଷାକ୍ତ ପ୍ରାଣୀ ହେଲା ଜିଓଗ୍ରାଫିକ୍ କୋନ୍। ଏହି ପ୍ରାଣୀ ଦେଖିବାକୁ ଶଙ୍ଖ ପରି। ଏହି ଅତ୍ୟଧିକ ବିଷାକ୍ତ ଶଙ୍ଖ ପ୍ରଜାତିର ନାମ ହେଉଛି ଜିଓଗ୍ରାଫିକ୍ କୋନ୍। ଜିଓଗ୍ରାଫିକ୍ କୋନ୍ ନିଜକୁ ରକ୍ଷା କରିବା ପାଇଁ ମାରାତ୍ମକ ବିଷ ଛାଡ଼ିଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେହି ବିଷାକ୍ତ ପ୍ରଭାବ ହେତୁ ଆଖି ପିଛୁଳାକେ ଜଣେ ବ୍ୟକ୍ତିର ଜୀବନ ହରାଇବାର ଆଶଙ୍କା ରହୁଛି। ଜିଓଗ୍ରାଫିକ୍ କୋନ୍ ନାମକ ଶଙ୍ଖ ଶରୀରରୁ ନିର୍ଗତ ବିଷ 10ଟି ଅଂଶକୁ ନେଇ ଗଠିତ। ମଣିଷକୁ ସହଜରେ ମାରିବା ପାଇଁ ହିଁ ଏହି ବିଷ ଖୁବ୍ ଜଲ୍ଦି କାମ କରେ। ପାଣିରେ ଥିବା ଏହି ଶଙ୍ଖ ଦ୍ୱାରା ନିର୍ଗତ ହୋଇଥିବା ବିଷ ସବୁଠାରୁ ବିପଦଜନକ ବୋଲି ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିଷ ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ମିଳିନାହିଁ। ଏହାର ଅର୍ଥ ଏହି ଶଙ୍ଖ ବିଷ ପାଇଁ କୌଣସି ପ୍ରତିକାର ନାହିଁ। ସାପ ପାଇଁ ଔଷଧ ଅଛି, କିନ୍ତୁ ଏହି ଶଙ୍ଖ ବିଷ ପାଇଁ କୌଣସି ଔଷଧ ନାହିଁ।